ଇଏ ସଂସାରରେ ସମସ୍ତ ଦଣ୍ଡ ବିଧାନ କୋଉଠି ହେଇଥାଏ ନା ଯମପୁରରେ ହେଇଥାଏ। ଇଏ ପ୍ରେତକୁ ଯମପୁରକୁ ଆଣନ୍ତି। ଇଏ ଯମ କେମିତିଆ ଦେଖିବାକୁ ଆଜ୍ଞା? ଭୟଙ୍କର କଳା ଆଜ୍ଞା। ଆସନ୍ତୁ, ଶାସ୍ତ୍ର କଣ ପ୍ରମାଣ କଲେ ଯମରାଜଙ୍କ ବିଷୟରେ। ଯୋଜନಂ ତ୍ରୟ ବିସ୍ତାରಂ ତାପି ତୁଲ୍ୟ ବିଲୋଚନಂ ଦଂଷ୍ଟାಂ କରାଳବଦନಂ ରକ୍ତାକ୍ଷಂ ଦୀର୍ଘନାସିକಂ। 3 ଯୋଜନ ବିସ୍ତାର ଇଏ ସ୍ୱୟଂ ଯମରାଜ। ଆଉ କଣ ନା ହାତରେ ଦଣ୍ଡ। କୋଉ ଦଣ୍ଡ ନା ପାଶମ କୋଦଣ୍ଡ ଦାରମ। ଯୋଉ ଦଣ୍ଡ ବିଧାନ ଆପଣ ଦେଖିବେ ଆଜ୍ଞା, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ହାତରେ ଏକ ଦଣ୍ଡ ଅଛି। ଯାହା ହାତରେ ଦଣ୍ଡ ଆଜ୍ଞା ଥାଏ, ସିଏ ଆଜ୍ଞା ଦଣ୍ଡ ବିଧାନ ମଧ୍ୟ କରେ ଆଜ୍ଞା। ସେଇଥିପାଇଁ ତ ସାରା ସଂସାର ଆମର ଇଏ ସନାତନୀ ଧର୍ମୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶ ଅନୁଯାୟୀ ସବୁକିଛି କାର୍ଯ୍ୟ ହୋଇଯାଏ। ଆଉ ଯିଏ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର କଥାକୁ ଅବମାନନା କଲା ଆଜ୍ଞା, ତା ଜୀବନ ପ୍ରତି, ତା ସଂସାର ପ୍ରତି, ତା ଭାଗ୍ୟ ପ୍ରତି ଆଜ୍ଞା ବିପଦ ମାଡ଼ି ଆସେ। ସେଇଥିପାଇଁ ଓଡ଼ିଆର ମଉଡ଼ମଣି କାଳିଆ ସାନ୍ତଙ୍କର ଆଦ୍ୟ ସେବକ ସ୍ୱୟଂ ତୁ ରାଜାଧିରାଜ ବୀରବର, ସିଏ କ'ଣ କରନ୍ତି ନା ପ୍ରଥମେ ଏଇ ଜଗତଗୁରୁଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରନ୍ତି। ଜଗତଗୁରୁଙ୍କର ଅର୍ଥାତ୍ ସିଏ ହେଉଛନ୍ତି ଜଗତର ଗୁରୁ, ଗୁରୁ ହେଉଛନ୍ତି ମାର୍ଗଦର୍ଶକ। ଗୁରୁଙ୍କର ବିନା ଏ ସଂସାର ଅମୂଲ୍ୟ, ଅମୂଲ୍ୟ, ଅମୂଲ୍ୟ ଆଜ୍ଞା। ସେଇ ପରିକା ଆଜି ସ୍ୱୟଂ ଯମରାଜଙ୍କ ହାତରେ ଦଣ୍ଡ। ଆଉ ସେ ଦଣ୍ଡ ଯୋଉ ବେଟାଟା ଏଠି ଅପମାନ କଲା, ଏଠି ଅନ୍ୟାୟ କଲା, କାହାକୁ ଅପମାନ କରିଲା ନା ଈଶ୍ୱରଙ୍କୁ ଅପମାନ କଲା। ବାପାରେ, ଈଶ୍ୱରଙ୍କୁ ଅପମାନ ମାନେ ଈଶ୍ୱରଙ୍କୁ ମାରିଲାନି କି ଚାପୁଡ଼ା ମାରିଲାନି ଆଜ୍ଞା। ଈଶ୍ୱର ଦତ୍ତ ସଂସାର ଭିତରେ ଈଶ୍ୱର ଯୋଉଥିପାଇଁ ପଠେଇଥିଲେ ସେ କାର୍ଯ୍ୟ ନ କରି ଅନ୍ୟାୟ, ଅନୀତି, ଅଧର୍ମ, ପାପ, କାମ, କ୍ରୋଧ ଏତି ଭାବରେ ଲିପ୍ତ ହେଇଗଲା ଯେ ପଛ କଥା ସବୁ ଭୁଲିଗଲା ଆଜ୍ଞା। ସେଇଥିପାଇଁ ଆଜ୍ଞା ଦଣ୍ଡ ବିଧାନ କରିବା ପାଇଁ ସ୍ୱୟଂ ଧର୍ମରାଜ ହାତରେ ଧରିଛନ୍ତି ଦଣ୍ଡକୁ। ପ୍ରଳୟ କାଳ ବାଦଲ ଭଳି ଆଜ୍ଞା ଗର୍ଜନ କରନ୍ତି ଯମରାଜ। ଆଉ କ'ଣ କଳା ପାହାଡ଼ ଆପଣ କେତେବେଳେ ଦୃଶ୍ୟମାନ ହେଇଥିବେ। କଳା ପାହାଡ଼ ଯେତିକି ବଡ଼, ଇଏ ଯମରାଜ ହେଉଛନ୍ତି ଆଜ୍ଞା ସେତିକି ଉଚ୍ଚ ଆଜ୍ଞା। ଆଉ ଆଙ୍କ ହାତ କେତୋଟି ଜାଣିଛନ୍ତି? ଭୁଜା କେତୋଟି ନା 32 ଭୁଜା ଆଜ୍ଞା। ପ୍ରତ୍ୟେକ ହାତରେ ଆଜ୍ଞା ଅସ୍ତ୍ର। ଦାନ୍ତ ହଉଛି ବିଶାଳ ବିଶାଳ ଦାନ୍ତ, 3 ଯୋଜନ ବିଶାଳ। ଆଉ କ'ଣ ନେତ୍ର, ଇଏ ଲାଲ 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 କଟ ମକଟ ନେତ୍ର। ଆଉ କ'ଣ, ଆଉ ତାଙ୍କ ଭଳି ଏ ଯୋଉ ଦୂତମାନେ ତାଙ୍କ ପାଖରେ ସବୁ ଥିବେ, ତାଙ୍କର ସେବାକାରୀ ଥିବେ ଆଜ୍ଞା। ଆଜ୍ଞା ପ୍ରଭୁଙ୍କ ଭଳି, ଧର୍ମରାଜଙ୍କ ଭଳି ଆହୁରି ଭୟଙ୍କର ଆଜ୍ଞା। ଏଇଠି କ'ଣ ହବ? ଏୟାକୁ ଏତେବେଳେ ଦେଖିଦେବ ପ୍ରେତ, ଆହୁରି ଆଜ୍ଞା ଡରିବ, ଆହୁରି ଆଜ୍ଞା ଡରିବ, ଆହୁରି ଆଜ୍ଞା ଡରିବ।